ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ। ଆଜି ଆମେ କେମିତି ହୁକ ଘର ଆଉ ହୁକ କରାଯାଏ ସେଇଟା ଶିଖିବା। ଦେଖନ୍ତୁ, ଫାଷ୍ଟ ମୁଁ ସୂତାକୁ ଡବଲ୍ କରିକି ନେଇଯାଇଛି ଛୁଞ୍ଚିରେ। ତାପରେ ଫାଷ୍ଟ ମୁଁ ତଳ ପଟରୁ ଲକ୍ କରି ତାକୁ ଲଗେଇ ସୂତାକୁ ସିଲେଇ କଲି ସେ ଯେଉଁ କପଡ଼ାରେ। କରିସାରିଲା ପରେ ଡବଲ୍ କରିଦେବି ତାକୁ। ଦେଖନ୍ତୁ, ଡବଲ୍ କରିଦେଲି। ଡବଲ୍ କରିସାରିଲା ପରେ ଦେଖନ୍ତୁ, ତାକୁ ଫାଷ୍ଟ ଡବଲ୍ କରିଦେବି। ଡବଲ୍ କରିସାରିଲା ପରେ ମୁଁ ତାକୁ କେମିତି ସିଲେଇ କରୁଛି ଆପଣମାନେ ଦେଖନ୍ତୁ। ଏମିତି ଆପଣମାନେ କରିବେ। ସବୁବେଳେ ଟାଇଟ୍ କରୁଥିବେ ଜିନିଷ ଯେଉଁ ଆମର ଟାଣିଲେ ସେଇଟାକୁ ଟାଇଟ୍ କରିବେ। ଢିଲା ରହିଲେ ଆପଣଙ୍କର ବଟମ୍ ସରି ହୁକ ଘରଟା ଖରାପ ହେଇଯିବ। ତେଣୁ ଆପଣ ତାକୁ ଟାଇଟ୍ କରିଦେବେ। ଟାଇଟ୍ କରିସାରିଲା ପରେ ଦେଖନ୍ତୁ, ଏଟା କେମିତି ସେ ଯେଉଁ ଆମର ଗଣ୍ଠିଟା ଯେଉଁ ଆସୁଛି, ଆମର ଯେଉଁ ଲକ୍ଟା ଲାଷ୍ଟକୁ ଆସୁଛି, ଦେଖନ୍ତୁ, ସେଇଟା ଆପଣଙ୍କର ସାଇଜ୍ ହେଇକି ଗୋଟେ ସାଇଡ଼୍ରୁ ଯେମିତି ଆସେ ସେମିତି ଗୋଟେ ସାଇଡ଼୍ରୁ ଆସିବା ଦରକାର। ଦେଖନ୍ତୁ, ଲକ୍ କରୁଥିବେ ସବୁବେଳେ। ଦେଖନ୍ତୁ, ଲକ୍ ଯାଇ ଯାଇକି ଆମର ଚେନ୍ ସିଷ୍ଟମ୍, ଚେନ୍ ଟାଇପ୍ର ସେଇଟା ଗୋଟେ ହେଇଯିବ। ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ ତାକୁ କରି କରିକି ଏମିତି କରି କରିକି ଲାଷ୍ଟ ପର୍ଯ୍ୟନ୍ତ ଯିବି। ଦେଖନ୍ତୁ, କେତେବେଳେ ସବୁବେଳେ ସେ ଜିନିଷଟାକୁ ଦେଖୁଥିବେ କି ଯେମିତି ଢିଲା ଆପଣଙ୍କର ନ ରହିବ, ସେଇଟାକୁ ଟାଇଟ୍ କରୁଥିବେ ସବୁବେଳେ। ଢିଲା ରହିଲେ ଖରାପ ହେବ। ଆପଣ ତାକୁ ଟାଇଟ୍ କରିବେ। ଦେଖନ୍ତୁ, ମୁଁ ତାକୁ ଟାଇଟ୍ କରିକି ଏପଟ ଲାଷ୍ଟକୁ ଲକ୍ କରିଦେଉଛି। ଲକ୍ କରିଦେଲେ ଆମର ସେଇଟା ସବୁବେଳେ ପାଇଁ ଲକ୍ ହେଇକି ରହିବ ଆଉ ଭଲ ବି ଦିଶିବ। ଲକ୍ କରିଦେଲି, ଡବଲ୍ କରିକି ଲକ୍ କରିଦେଲି। ଲକ୍ କରିସାରିଲା ପରେ ଏବେ ତାକୁ ମୁଁ କଇଁଚିରେ କାଟିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହୁକ୍ ଘରଟା ହେଇଗଲା। କେତେ ସୁନ୍ଦର ଭାବରେ ଚେନ୍ ସିଷ୍ଟମ୍ ଟାଇପ୍ର ହେଇଛି। ଏବେ ଆମେ ହୁକ କେମିତି କ'ଣ ଲଗାନ୍ତି ଦେଖିବା। ହୁକକୁ ଫାଷ୍ଟ ମୁଁ ଲକ୍ କରିକି ସେ ଡବଲ୍ ସୂତାରେ ଏମିତି ଲଗେଇବି। ଫାଷ୍ଟ ଦେଖନ୍ତୁ, ସେପଟୁ ମୁଁ କରିକି ଫାଷ୍ଟ କରି ଆସି ମୋର ଛୋଟ କପଡ଼ାଟେ ବୋଲିକି ଟିକେ ଅସୁବିଧା ହେଉଛି। ଆପଣ ଯେତେବେଳେ ବ୍ଲାଉଜଟେ କରିବେ ଅସୁବିଧା ହେବନି। ଦେଖନ୍ତୁ, ମୁଁ ତାକୁ ଏମିତି ସିଲେଇ କରି କରିକି ଆପଣଙ୍କୁ ସବୁବେଳେ ଲକ୍ କରିକି ସିଲେଇ କରୁଥିବେ, ଏମିତି ଫାସ ପଡ଼ିଯିବ। ଫାସ ପଡ଼ିଗଲେ ଆପଣଙ୍କର ଆଉ ହୁକଟା ଢିଲା ହେବନି। ଦେଖନ୍ତୁ, ମୁଁ ଫାସ କେମିତି କେମିତି ପକାଇ ପକାଇ ଯାଉଛି। ହୁକକୁ ସବୁବେଳେ ଗୋଟେ ପଟ ହାତରେ ନଖରେ ତାକୁ ଟାଇଟ୍ କରିକି ରଖିବେ ମାଡ଼ିକି। ରଖି ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଦେଖନ୍ତୁ ସେଇଠୁ ଭରିକି ଫାସ କରିଦେଲି। ଏମିତି ଡବଲ୍ କରିଦେବି। ଡବଲ୍ କରିସାରିଲା ପରେ ପୁଣି ଥରେ ବୁଲେଇକି ତାକୁ ମୁଁ ଆଉ ଥରେ ସେପଟ ଯେଉଁ ଆମର ରହିଲା ହୁକ ଘରଟା ତାକୁ ଲଗେଇବି, କରିବି ସେଇ ଟାଇପ୍ର। ସେପଟେ ଯେମିତି କରିଥିଲି ପୁରା ଏକ୍ଜାକ୍ଟ ସେମିତି ସେଇ ଟାଇପ୍ର କରିବି। ଦେଖନ୍ତୁ, ହୁକ ଆମର କମ୍ପ୍ଲିଟ୍ ହେଇଗଲା। ଏମିତି ଭାବରେ ଆପଣ ହୁକ ଲଗେଇ ପାରିବେ ବ୍ଲାଉଜରେ। କିଛି ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି ଆମର ହୁକ ଲାଗିଗଲା। ଦେଖନ୍ତୁ, ବହୁତ ହି ଷ୍ଟ୍ରଙ୍ଗ ହେଇକି ଲାଗିଲା ଏଇଟା। ଆପଣଙ୍କର କେବେ ବି ବ୍ଲାଉଜ ବି ଖରାପ ହେଇଯିବ, କିନ୍ତୁ ହୁକ ଏମିତି ଲାଗିକି ରହିଥିବ। ଦେଖନ୍ତୁ, ବଢ଼ିଆ ସେ ଲାଗିଗଲା। ହୁକ ଘର ବି ବହୁତ ସୁନ୍ଦର ଭାବରେ ହେଇଛି। ହୁକ ବି ବହୁତ ସୁନ୍ଦର ଭାବରେ ଲାଗିଗଲା, କମ୍ପ୍ଲିଟ୍ ହେଇଗଲା।